ସ୍ମିତାରାଣୀଙ୍କ ମୃତ୍ୟୁ ପ୍ରସଙ୍ଗରେ ଲେଖାଶ୍ରୀ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। 2.5 ମାସ ପରେ ମଧ୍ୟ ସ୍ମିତାରାଣୀଙ୍କ ମୃତ୍ୟୁ ଘଟଣାରେ ତଦନ୍ତ ସରୁନାହିଁ। ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ପୋଲିସ ଡିଜି ବିକେ ଶର୍ମାଙ୍କୁ ହଟାଇ ଦିଆଗଲା। ବିନା ତଦନ୍ତରେ କେବଳ ଓଡ଼ିଶାରେ 2000 ପୃଷ୍ଠାର ଚାର୍ଜସିଟ୍ ମଧ୍ୟ ତିଆରି ହୋଇପାରେ ବୋଲି ଲେଖାଶ୍ରୀ ଅଭିଯୋଗ କରିଥିଲେ। ଲେଖାଶ୍ରୀଙ୍କ ପ୍ରଶ୍ନ ପରେ ଚିଙ୍କ ଉଠିଛି ବିଜୁ ଜନତା ଦଳ। ବିଜେଡ଼ିର ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, 2019 ନିର୍ବାଚନ ପୂର୍ବରୁ ବିଜେଡ଼ି ଟିକେଟ୍ ନେବା ପାଇଁ ଆଶାୟୀ ଥିଲେ ଲେଖାଶ୍ରୀ। ବିଜେପିରେ ଲେଖାଶ୍ରୀ କୋଣଠେସା ଅନୁଭବ କରୁଛନ୍ତି ବୋଲି ସସ୍ମିତ ଏଭଳି କିଛି ବ୍ୟକ୍ତିଗତ ଆକ୍ଷେପ କରିଥିଲେ। ସେପଟେ ଭାରତୀୟ ଜନତା ପାର୍ଟି କହିଛି, ସ୍ମିତାରାଣୀଙ୍କ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନଜର ହଟାଇବା ପାଇଁ ବିଜୁ ଜନତା ଦଳ ଏକ ବ୍ୟକ୍ତିଗତ ଆକ୍ଷେପ ଏବଂ ଏଭଳି କଟାକ୍ଷ କରୁଛି ବୋଲି ମଧ୍ୟ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଗୋଲକ ମହାପାତ୍ର ଜବାବ ରଖିଛନ୍ତି। କିନ୍ତୁ ଏହାର ଭିତରେ ଯେତେବେଳେ ଆଜି ଲେଖାଶ୍ରୀ ସ୍ମିତାରାଣୀ ପ୍ରସଙ୍ଗରେ କାହିଁକି ପୋଲିସ ପ୍ରଶାସନ ତଦନ୍ତ ରିପୋର୍ଟକୁ ଖୁଲାସା କରୁନି, କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି, ଅନ୍ୟପଟେ ବିଜୁ ଜନତା ଦଳ କିଛି ନେତାଙ୍କର ମଧ୍ୟ ସମ୍ପୃକ୍ତି ଥିବା ନେଇ ଅଭିଯୋଗ କରିଥିଲେ ପ୍ରେସମିଟ୍ ମାଧ୍ୟମରେ। କିନ୍ତୁ ଯେତେବେଳେ ଏହାର ଜବାବ ରଖିଛି ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ମୁଖପାତ୍ର ସସ୍ମିତ ପାତ୍ର ଏହାକୁ ନେଇ ମଧ୍ୟ ଲେଖାଶ୍ରୀଙ୍କୁ ବ୍ୟକ୍ତିଗତ ଭାବେ ଟାର୍ଗେଟ କରିଛନ୍ତି। 2014 ସାଧା ନିର୍ବାଚନ, ସେହିପରି 2019 ସାଧା ନିର୍ବାଚନରେ ଲେଖାଶ୍ରୀ କିଭଳି ଭାବରେ ବିଜୁ ଜନତା ଦଳରୁ ଟିକେଟ୍ ନେବା ପାଇଁ ମଧ୍ୟ କିଛି ନେତାଙ୍କ ସହିତ ଏବଂ ବିଜୁ ଜନତା ଦଳ ହେଭିୱେଟ୍ ନେତାଙ୍କ ସହିତ ଯୋଗାଯୋଗରେ ଥିବା ମଧ୍ୟ ଆଜି ଏଭଳି କିଛି ପାଲଟା ପ୍ରଶ୍ନ କରିଛନ୍ତି ସସ୍ମିତ ପାତ୍ର। ଏବଂ ଏହାରି ଭିତରେ ମଧ୍ୟ ଗୋଲକ ମହାପାତ୍ର କାଉଣ୍ଟର ଆଟାକ୍ କରିଛନ୍ତି ଏବଂ ସ୍ମିତାରାଣୀ ପ୍ରସଙ୍ଗରେ ନଜର ହଟାଇବା ପାଇଁ ବିଜୁ ଜନତା ଦଳ ଏଭଳି ଭାବରେ ଆକ୍ଷେପ କରୁଥିବା ମଧ୍ୟ ଗୋଲକ ମହାପାତ୍ର କହିଛନ୍ତି।
ଆଜିକୁ 2.5 ମାସ ହେଇଗଲାଣି, ଏବେ ଯାକେ ବି ସ୍ମିତାରାଣୀର ମୃତ୍ୟୁର ରହସ୍ୟ ଠିକ୍ ଭାବରେ ଲୋକଙ୍କ ଆଗରେ ଆସିନାହିଁ। 3 ଦିନ ଭିତରେ ଯାଜପୁର ଏସ୍ପିଙ୍କୁ କିଏ ଅନୁମତି ଦେଇଥିଲା, କିଏ ତାଙ୍କୁ ନିର୍ଦ୍ଦେଶ ଦେଇଥିଲା ଯେ ସ୍ମିତାରାଣୀର ହତ୍ୟାକାଣ୍ଡକୁ ଗୋଟେ ଆତ୍ମହତ୍ୟା ବୋଲି ଦେଖେଇବା ଏବଂ ତଦନ୍ତକୁ ବାଟମାରଣା କରିବା ପାଇଁକି? ଯେଉଁମାନେ ଏ ଘଟଣା ସହିତ ସମ୍ପୃକ୍ତ, ଅନେକ ଅନେକ ଗୁରୁତ୍ୱପୂର୍ଣ୍ଣ କଥା, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ୟା ଭିତରୁ ବାହାରିଲା ଯେ ସେଇଦିନ ସ୍ମିତାରାଣୀ ବ୍ୟତୀତ ସେଠି ବିଜୁ ଜନତା ଦଳର ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ର, 4 ଜଣ ବିଜୁ ଜନତା ଦଳର ନିର୍ବାଚିତ ପ୍ରତିନିଧି ଏବଂ ଜଣେ ରାମକୋର ଉଚ୍ଚ ପଦସ୍ଥ ଅଧିକାରୀ। ଏବେ ଯାକେ ବି ପୋଲିସ ଯେଉଁ ତଦନ୍ତ କରିଛି, ସେ ତଦନ୍ତରେ ରୂପେଶ ଭଦ୍ର ସିନା ଗିରଫ ହେଲେ, କିନ୍ତୁ ରୂପେଶ ଭଦ୍ରଙ୍କୁ ପୋଲିସ କଷ୍ଟଡିକୁ ନେଇନାହିଁ। ବିନା କଷ୍ଟଡିକୁ ନେଇକିରି 2000 ପେଜର ଗୋଟେ ଚାର୍ଜସିଟ୍ ପୋଲିସ କେଉଁ ଆଧାରରେ ଦାଖଲ କଲା, ଇଏ ହେଉଛି ପ୍ରଥମ ପ୍ରଶ୍ନ ଆମେ ପଚାରୁଛୁ।
2014 ଏବଂ 2019ରେ ସେ ବିଜୁ ଜନତା ଦଳର ପାର୍ଟି ଟିକେଟ୍ ନେବା ପାଇଁ ଇଚ୍ଛୁକ ଥିଲେ ଏବଂ ସେତେବେଳେ ତାଙ୍କୁ ପାର୍ଟି ଟିକେଟ୍ ଦିଆଯାଇ ନଥିଲା। କୌଣସି ନା କୌଣସି ଜାଗାରେ ସେ କ୍ଷୁବ୍ଧ ଅଛନ୍ତି, ରାଗି ଯାଇଛନ୍ତି ବିଜୁ ଜନତା ଦଳ ଉପରେ ଏବଂ ଏକ ଭେଞ୍ଚଫୁଲ ଆଟିଚ୍ୟୁଡ୍ ନେଇ ପରିଶୋଧ ପରାୟଣ ହେଇ ଏ ପ୍ରକାର ବକ୍ତବ୍ୟ ଗୁଡ଼ିକ ଦେଉଛନ୍ତି ଆଜିକାଲି।
ଭାରତୀୟ ଜନତା ପାର୍ଟିର ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଯେଉଁ ବିଷୟ ରଖୁଛନ୍ତି, ତାହା ଭାରତୀୟ ଜନତା ପାର୍ଟିର ମତ, ତାହା ତାଙ୍କର କୌଣସି ବ୍ୟକ୍ତିଗତ ମତ ନୁହଁ। ତେଣୁ ମୁଁ ଆଶା କରୁଛି ଯେ ବିଜୁ ଜନତା ଦଳର ବନ୍ଧୁମାନେ ବ୍ୟକ୍ତିଗତ ଆକ୍ଷେପରୁ ଦୂରେଇ ରହିବା ଦରକାର। ଯେଉଁ ମୁଦ୍ଦାକୁ ନେଇକି ପ୍ରଶ୍ନ କରାଯାଉଛି, ଗୋଟେ ସମ୍ବେଦନଶୀଳ ବିଷୟ, ଯାହାକୁ ସେ ଆଜି ପର୍ଯ୍ୟନ୍ତ ଘୋଡ଼େଇ ଘୋଡ଼େଇ ଚାଲିଛନ୍ତି, ତାଙ୍କର ନେତାମାନଙ୍କର ଯେହେତୁ ସମ୍ପୃକ୍ତି ଅଛି, ତାଙ୍କୁ ଘୋଡ଼େଇବା ପାଇଁ, ଲୁଚେଇବା ପାଇଁ ନୂଆ ନୂଆ ନାଟକ ଦୈନିକ କରୁଛନ୍ତି, ସେଥିରୁ ବାହାରକୁ ବାହାରନ୍ତୁ।